ସତରେ ଆପଣ ଏତିକି ଚୁଲବୁଲି କି ସିରିଏଲରେ କେବଳ ଚୁଲବୁଲି?
ନାଇଁ, ସତରେ ବି ସେତିକି ଚୁଲବୁଲି।
ସତରେ ବି ସେତିକି ଚୁଲବୁଲି। ଆଚ୍ଛା, କ୍ୟାରେକ୍ଟରର ନାଁ କ'ଣ ହେଇଛି ଆପଣଙ୍କର?
ରାନୀ।
ରାନୀ ଟଙ୍କା ପଇସାରେ ଭୁଲ ହୁଏନି, ସେଇଭଳିଆ କ୍ୟାରେକ୍ଟର ତ?
ହଁ, ସେଇଭଳିଆ କ୍ୟାରେକ୍ଟର।
କୋଉ ଭଳିଆ କ୍ୟାରେକ୍ଟର ଟିକେ କ'ଣ ଅଛି? ଏମିତି କ'ଣ ଗୋଟେ ଚୁଲବୁଲି ଡାଇଲଗ ଆପଣଙ୍କର ଅଛି ଯୋଉଟା ଲୋକ ବହୁତ ଭଲ ପାଉଥିବେ?
ମୋର ତ ଖାଲି କାନ୍ଦିବା ଡାଇଲଗ ଗୁଡ଼ା ଅଛି।
ହଁ, ଟିକେ କାନ୍ଦି, ଟିକେ କାନ୍ଦନ୍ତୁ। କ'ଣ ପାଇଁ ଏତେ ଆପଣ କାନ୍ଦୁଛନ୍ତି ସିରିଏଲରେ?
ସିରିଏଲରେ ମୋ ଭଉଣୀ ମୋ ଘୁଙ୍ଗୁର ନେଇଗଲା, ସେଥିପାଇଁ ମୁଁ କାନ୍ଦିଲି।
ଭଉଣୀ ଘୁଙ୍ଗୁର ନେଇଗଲା?
ହୁଁ।
କେମିତି ରହିଛି?
ନମସ୍କାର, ମୋ ନାଁ ଅଙ୍କିତା। ମୁଁ ମାନିନୀଙ୍କ ସାନ ଭଉଣୀ ରାନୀ କ୍ୟାରେକ୍ଟର କରୁଛି। କ'ଣ କହିବି?
ମ୍ୟାଡ଼ାମ୍, ଆପଣ ଯେଉଁ ସାନ ଭଉଣୀ କ୍ୟାରେକ୍ଟରଟି କରିଛନ୍ତି, ସେଥିରେ କେତେ ଭଲ ପାଇବା ଲୋକଙ୍କର ମିଳୁଛି?
ବହୁତ ସାରା ଭଲ ପାଇବା ମିଳୁଛି। ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ଚୁଲବୁଲି କ୍ୟାରେକ୍ଟର ଅଛି ଆଉ ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର କ୍ୟାରେକ୍ଟର କରୁଛି ଆଉ
ମାନିନୀ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ବହୁତ। ଆମ ଦୁଇ ଭଉଣୀଙ୍କର ସପୋର୍ଟ, ମାନେ ବଣ୍ଡିଙ୍ଗଟା ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବାପାଙ୍କର ଏବେ ଦେହ ଖରାପ ଅଛି ଯେହେତୁ ଦିଦି ତାଙ୍କୁ ନେଇକି ଯାଇଛନ୍ତି ଭୁବନେଶ୍ୱର, ଆମେ ବି ଯାଉଛୁ ତାପରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେତିକି ଷ୍ଟ୍ରଗଲ୍ ଚାଲିଛି।
ଆଚ୍ଛା, ସତରେ ଆପଣ ଏତିକି ଚୁଲବୁଲି କି ସିରିଏଲରେ କେବଳ ଚୁଲବୁଲି?
ନାଇଁ, ସତରେ ବି ସେତିକି ଚୁଲବୁଲି।
ସତରେ ବି ସେତିକି ଚୁଲବୁଲି। ଆଚ୍ଛା, କ୍ୟାରେକ୍ଟରର ନାଁ କ'ଣ ହେଇଛି ଆପଣଙ୍କର?
ରାନୀ।
ରାନୀ ଟଙ୍କା ପଇସାରେ ଭୁଲ ହୁଏନି, ସେଇଭଳିଆ କ୍ୟାରେକ୍ଟର ତ?
ହଁ, ସେଇଭଳିଆ କ୍ୟାରେକ୍ଟର।
କୋଉ ଭଳିଆ କ୍ୟାରେକ୍ଟର ଟିକେ କ'ଣ ଅଛି? ଏମିତି କ'ଣ ଗୋଟେ ଚୁଲବୁଲି ଡାଇଲଗ ଆପଣଙ୍କର ଅଛି ଯୋଉଟା ଲୋକ ବହୁତ ଭଲ ପାଉଥିବେ?
ମୋର ତ ଖାଲି କାନ୍ଦିବା ଡାଇଲଗ ଗୁଡ଼ା ଅଛି।
ହଁ, ଟିକେ କାନ୍ଦି, ଟିକେ କାନ୍ଦନ୍ତୁ।
ମିଛ କାନ୍ଦ।
କ'ଣ ପାଇଁ ଏତେ ଆପଣ କାନ୍ଦୁଛନ୍ତି ସିରିଏଲରେ?
ସିରିଏଲରେ ମୋ ଭଉଣୀ ମୋ ଘୁଙ୍ଗୁର ନେଇଗଲା, ସେଥିପାଇଁ ମୁଁ କାନ୍ଦିଲି।
ଭଉଣୀ ଘୁଙ୍ଗୁର ନେଇଗଲା?
ହୁଁ।
ଆଚ୍ଛା, ଭଉଣୀ ଘୁଙ୍ଗୁର, ଭଉଣୀ ତାକୁ ଘୁଙ୍ଗୁର ଦେଇଦେବା କଥା।
ନାଇଁ, ସେଇଟା ମୋ ଗୁରୁଜୀ ମୋତେ ବହୁତ ମାନେ ସ୍ନେହରେ ଦେଇଥିଲେ, କିନ୍ତୁ ମୋ ଦିଦି ତାକୁ ନେଇକି ହଜେଇ ଦେଲା, ତ ସେଥିପାଇଁ ମୁଁ ବହୁତ କାନ୍ଦିଛି ସିରିଏଲରେ।
ଆଚ୍ଛା, ସ୍ମୃତି ରେଖା ଯିଏକି ହିରୋଇନ୍ ଅଛନ୍ତି, ସିଏ ଅଫ୍ ସ୍କ୍ରିନ୍ରେ କେମିତି ଆପଣଙ୍କ ସହିତ ମିଶନ୍ତି?
ପୁରା ଭଉଣୀ ଭଳିଆ ମିଶନ୍ତି।
କେମିତି କେୟାର ନିଅନ୍ତି ଆପଣ?
ପୁରା ଆମେ ପୁରା ସାଙ୍ଗ ଭଳିଆ ମିଶୁ, ଭଉଣୀ ଭଳିଆ ମିଶୁ ଆଉ ସବୁବେଳେ ତାଙ୍କରି ସହିତ ହିଁ ଆମେ ଖେଳକୁଦ। କାଲି ତ ଲୁଡ଼ୋ ଖେଳୁଥିଲୁ ଆମେ।
ଦି ଜଣ ମିଶିକି ଲୁଡୋ ଖେଳୁଥିଲେ?
ହଁ।
ଆଉ ରଞ୍ଜନ କେମିତି ମିଶନ୍ତି ଆପଣଙ୍କ ସହିତ?
ଭଲ।
ଭଲ। ଆଚ୍ଛା।
ସମସ୍ତେ ଭଲସେ ମିଶନ୍ତି।
ଡର କାହାକୁ ଲାଗେ ଆପଣଙ୍କୁ? କାହାକୁ ଦେଖିଲେ ଆପଣଙ୍କୁ ଡର ଲାଗେ?
ଆମ ଯେତିକି ସେଟ୍ରେ।
ସେଟ୍ ମିଡ଼ିଆ ଭିତରେ।
ସେମିତି କେହି ନାହାନ୍ତି, ସମସ୍ତଙ୍କ ସହିତ ପୁରା ଭଲସେ ବଣ୍ଡିଙ୍ଗ ହେଇଯାଇଛି।
ଏଇଟା ପ୍ରଥମ ସିରିଏଲ?
ହଁ, ଏଇଟା ପ୍ରଥମ ସିରିଏଲ୍।
ଆଚ୍ଛା, ଏକ୍ସପିରିଏନ୍ସ କେମିତି ରଖୁଛନ୍ତି? କିଏ ବେଶୀ ଗାଳି ଦଉଛନ୍ତି, ସେମିତି କେବେ ହେଇଛି?
ଗାଳି ତ କେହି ଦେଉନାହାନ୍ତି, କିନ୍ତୁ ଟିକେ ଟିକେ ଭୁଲ ହେଲେ ସମସ୍ତେ ବୁଝେଇ ଦିଅନ୍ତି।
ଆପଣ ଯେତେବେଳେ ଭଉଣୀଙ୍କ ସାନ କ୍ୟାରେକ୍ଟର କରିଛନ୍ତି, ଆପଣଙ୍କୁ ଏଠି ସାଥୀ ମିଳିଲେଣି?
ନାଇଁ, ସେଟା ଆଗକୁ ଟୁଇଷ୍ଟ ଅଛି, ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ।
ମାନେ ଆଗକୁ ଗୋଟେ ସାଥୀ ମିଳିବ?
ବୋଧେ, ଜାଣିନି।
ଆଚ୍ଛା, ଇଏ ଭଉଣୀମାନଙ୍କର ଟିକେ ଯୋଉ ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ଉପରେ ଟିକେ
ନାଇଁ, ଏଥିରେ ସେମିତି କିଛି ନାହିଁ।
ଯାହାର ସିଙ୍ଗଲ ବାହାଡ଼ା ଦାନ୍ତ ଥାଏ ସିଏ ବହୁତ ସୁନ୍ଦର, କିନ୍ତୁ ଆପଣ ଡବଲ ବାହାଡ଼ା ଦାନ୍ତ, ସେଥିପାଇଁ ଆପଣ ହସ କ୍ୟୁଟ୍ କ୍ୟୁଟ୍ ବୋଧେ।
ବୋଧେ।
ତ ଆପଣଙ୍କୁ ଯଦି ତିନିଟା ହିରୋ ବଛା ମାନେ ଦିଆଯିବ, ଅନୁଭବ, ବାବୁସାନ ଏବଂ ଅରିନ୍ଦମ, ଫିଲ୍ମ କରିବା ପାଇଁ, ଆପଣ କାହା ସହିତ ଚଏସ୍ କରିବେ ଫିଲ୍ମ କରିବା ପାଇଁ?
ସମସ୍ତଙ୍କ ସହିତ କରିବି।
ତିନି ଜଣଙ୍କ ସହିତ ଗୋଟେ ଥର କରିବେ?
ଆଚ୍ଛା, ଆପଣଙ୍କୁ କିଏ ବେହେଳା ଦାନ୍ତି ବୋଲି ଚିଡ଼ାନ୍ତି ନା ସେଇଠି?
ହଁ।
କ'ଣ କିଏ ଚିଡ଼ାଏ?
ମେକଅପ୍ ଭାଇ ଯେଉଁ ଅଛନ୍ତି।
କ'ଣ କୁହନ୍ତି?
କହିବେ କି ତୋ ଦାନ୍ତ ବେହେଡ଼ା ଅଛି ଆଉ ତୁ ସୁନ୍ଦର ଦେଖାଯାଉଛୁ।
ତୁମ ହସ ଯେମିତି ଚୁଲବୁଲି, ତୁମ କଥା ସେମିତି ଚୁଲବୁଲି।
Thank you.
ଧନ୍ୟବାଦ।